ପ୍ରଭୁ ଭୋଳାନାଥ।
ସେ ଜଳନ୍ଧରଟା ମରିବ ନାହିଁ?
ଅବଶ୍ୟ।
ଅବଶ୍ୟ ମରିବ।
ଅବଶ୍ୟ ଅଛି ତାର ମରଣର ଭେଦ।
ଦେବର୍ଷି।
କିନ୍ତୁ ତାହାର ପୁରରେ ତାହାର ପତ୍ନୀ ସତୀ ବୃନ୍ଦାବତୀ, ତାର ସତୀତ୍ୱ ଅକ୍ଷୁଣ୍ଣ ରହିଥିବା ପର୍ଯ୍ୟନ୍ତ ଏଇ ଦୁଷ୍ଟ ଜଳନ୍ଧର କେବେ ବି ବିନାଶୀ ହେବ ନାହିଁ।
ଦେବର୍ଷି। ଦେବର୍ଷି।
ତେଣୁ ମୋ କହିବାର କଥା, ସକଳ ଦେବତା ମଣ୍ଡଳୀ ମିଶି କରିଣ କୂଟ କପଟ ସତୀ ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିବାକୁ ପଡ଼ିବ।
ଦେବର୍ଷି। ଦେବର୍ଷି।
ସତୀ ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲେ ତେବେ ଯାଇ ମରିବ ଏଇ ଦୁଷ୍ଟ ଜଳନ୍ଧର।
ଦେବର୍ଷି। ଅବଶ୍ୟ ଦେବର୍ଷି।
ନାରାୟଣ।
ଆପଣଙ୍କ ବାକ୍ୟ ନିଶ୍ଚୟ ହୋଇବ ପୂରଣ। ତେବେ ଯାଉଛି ମୁଁ ସେଇ ବୈକୁଣ୍ଠ ବିହାରୀ ନିକଟେ, ମିଳିମିଶି ଏହାର କରିବୁ ଉପାୟ। ଏବେ ମୁଁ ଆସୁଛି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଜଳନ୍ଧର, ଆଉ ତୋର ଉତ୍ପାତ ବେଶୀ ଦିନ ନାହିଁ ଜଳନ୍ଧର। ଅବଶ୍ୟ ଅଳ୍ପ ଦିନେ ତୁହି ଲଭିବୁ ମରଣ। ହଁ, ଲଭିବୁ ମରଣ। ନାରାୟଣ ନାରାୟଣ ନାରାୟଣ।